ଲାଲ ମନ୍ଦାର ଘରେ ଯେକୌଣସି ପୂଜା ପର୍ବାଣୀରେ ଖୋଜା ପଡୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଫୁଲ ଭିତରେ ଅନ୍ୟତମ। ସେ ପର୍ବପର୍ବାଣୀ ହେଉ ଅବା ବାହାଘର, ପ୍ରତ୍ୟେକ ଶୁଭ କାମରେ ଏହି ଫୁଲ ବ୍ୟବହୃତ ହୋଇଥାଏ। ଆପଣ ଯଦି ଦେବୀଙ୍କ ଉପାସନା କରୁଥାନ୍ତି, ତେବେ ଲାଲ ମନ୍ଦାର ବିନା ଏହା ସମ୍ଭବ ହୁଏ ନାହିଁ। ଏଥିପାଇଁ ପ୍ରତ୍ୟେକ ଘରେ ଲାଲ ମନ୍ଦାର ଗଛ ରହିଥାଏ। ତେବେ ଜାଣନ୍ତି କି, ଭାରତୀୟ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲାଲ ମନ୍ଦାର ଗଛ ଲଗାଇବା ଅତ୍ୟନ୍ତ ଅଶୁଭକାରକ। ଏଭଳି ଭୁଲ ଘରକୁ ସର୍ବସ୍ୱାନ୍ତ ମଧ୍ୟ କରିଦେଇପାରେ। ଆଜି ଆମେ ଆପଣଙ୍କୁ ମନ୍ଦାର ଫୁଲ ବିଷୟରେ କହିବାକୁ ଯାଉଛୁ। ମନ୍ଦାର ଫୁଲ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ବ୍ରାହ୍ମଣ ପୁରୋହିତମାନଙ୍କ ମତକୁ 90% ଲୋକ ମାନିଥାନ୍ତି। ଜ୍ୟୋତିର୍ବିଦ ପଣ୍ଡିତ ଜୟନ୍ତ ସାହୁ ମତ ଦିଅନ୍ତି, ଆମେମାନେ ଘରେ ସୌନ୍ଦର୍ଯ୍ୟ ତଥା ଫୁଲ ଓ ଫଳ ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଇଥାଉ, କିନ୍ତୁ ଏହାର ସିଧାସଳଖ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଆମେ ଜାଣତ ଅଜାଣତରେ ବେଳେବେଳେ ଏମିତି କିଛି ଗଛ ଘରେ ଲଗାଉ, ଯାହାର ନକାରାତ୍ମକ ପ୍ରଭାବ ଆମକୁ ଭୋଗିବାକୁ ପଡ଼ିଥାଏ। କ୍ୟାକ୍ଟସ୍। ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାକ୍ଟସ୍ ହେଉଛି ଏପରି ଏକ ଗଛ, ଯାହାକୁ ଘରେ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହା ଯୋଗୁଁ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ମେହେନ୍ଦି ଗଛ। ଘରେ ମେହେନ୍ଦି ଗଛ ନ ରଖିବାକୁ ବାସ୍ତୁଶାସ୍ତ୍ରରେ ପରାମର୍ଶ ଦିଆଯାଇଛି, କାରଣ ଏହି ଗଛଗୁଡ଼ିକ ନକାରାତ୍ମକ ଆତ୍ମାକୁ ଆଶ୍ରୟ ଦେଇପାରେ ଏବଂ ଆସୁରିକ ଶକ୍ତି ନିର୍ଗତ କରିପାରେ। ବାଉଁଶ ଗଛ। ବାଉଁଶ ଗଛ ମୃତ୍ୟୁ ସହ ଜଡ଼ିତ, କାରଣ ଏହାକୁ ଶବଦାହରେ ମୃତକକୁ ବୋହି ନେବା ପାଇଁ ବ୍ୟବହାର କରାଯାଏ। ମୃତ୍ୟୁ ଏବଂ ରୋଗ ସହ ଏହାର ସମ୍ପର୍କ ହେତୁ ଏହାକୁ ଘରେ ଲଗାଇବା ଦ୍ୱାରା ନକାରାତ୍ମକ ପ୍ରଭାବ ସୃଷ୍ଟି ହେଉଥିବା ବିଶ୍ୱାସ ରହିଛି। ଲାଲ ମନ୍ଦାର। ପୂଜା ପର୍ବଠାରୁ ଆରମ୍ଭ କରି ସମସ୍ତ ଶୁଭ କାର୍ଯ୍ୟରେ ଲାଲ ମନ୍ଦାର ବ୍ୟବହାର ହେଉଥିଲେ ମଧ୍ୟ ଲାଲ ମନ୍ଦାର ଗଛ ଘରେ ଲଗାଇବାକୁ ଏକ ନକାରାତ୍ମକ କ୍ରିୟା ଭାବେ ବିବେଚନା କରାଯାଏ। ତେନ୍ତୁଳି ଗଛ। ତେନ୍ତୁଳି ଗଛ ନକାରାତ୍ମକ ଶକ୍ତି ଟାଣିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଏ ଗଛଗୁଡ଼ିକୁ ଘର ପାଖରେ କିମ୍ବା ଘର ଭିତରେ ଲଗାଇବା ଠାରୁ ଦୂରେଇ ରହିବା ଉଚିତ ବୋଲି ମତ ଦିଅନ୍ତି ଜ୍ୟୋତିର୍ବିଦ ଜୟନ୍ତ ସାହୁ। ତେବେ ଆସନ୍ତୁ ଜାଣିବା କେଉଁ ଗଛ ଲଗାଇବା ଭଲ। ଅଶ୍ୱଗନ୍ଧା ଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହି ଗଛ ଜୀବନରେ ଶୁଭତାକୁ ବଢ଼ାଇଥାଏ। ଏହା ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ ଓ ଆୟୁର୍ବେଦିକ ଔଷଧୀୟ ଗୁଣ ବିଶିଷ୍ଟ ଗଛ।